କେବଳ ଏମିତି ସେମିତି ନୁହେଁ ବନ୍ଧୁ, ଜୀବନର ଅନୁଭବରୁ କହେ, କୋଉ ଲୋକଙ୍କ ସହ ଆପଣଙ୍କ ଭଲ ସମ୍ପର୍କ ଥାଉ ଅବା ନଥାଉ, କିନ୍ତୁ ଯଦି ଆପଣଙ୍କର ସମୟ ଭଲ ଚାଲିଛି, ତେବେ ସମ୍ପର୍କୀୟ ଆପେ ଆପେ ମିଳିଯିବେ। ଯେଉଁ ସମ୍ପର୍କ ଭିତରେ ଆପଣଙ୍କୁ ପ୍ରତିଟି ଥର ପ୍ରତିଟି କଥାର ଉତ୍ତର ଦେବା ପାଇଁ ପଡ଼େ, ସେ ସମ୍ପର୍କରେ ରହିବା ଅପେକ୍ଷା ନ ରହିବା ଭଲ ହୋଇଥାଏ। ଯଦି ଆପଣ ମଧ୍ୟ ଚିନ୍ତାରୁ ମୁକ୍ତି ପାଇବା ପାଇଁ ଚାହାନ୍ତି, ତେବେ ପ୍ରତିଟି ଦିନ ସକାଳୁ ଓ ସନ୍ଧ୍ୟାରେ କେବଳ ଗୋଟିଏ କଥା ଭାବନ୍ତୁ କି ଏ ଦୁନିଆ ଯାହା ବି କହୁଛି କହୁନା କାହିଁକି, ଆପଣ କେବେ ବି ପଛକୁ ଫେରିବେନି। କେବେ ଆପଣ ଏକଥା ଭାବିଛନ୍ତି କି କୋଉ କାରଣ ପାଇଁ ଆପଣଙ୍କୁ ଡର ଲାଗିଥାଏ? ଜୀବନରେ ଗୋଟିଏ କଥା ମନେ ରଖିଥିବେ ବନ୍ଧୁ, କି ଡର ତ ସେତେବେଳେ ଲାଗେ ଯେତେବେଳେ କୌଣସି ଜିନିଷକୁ ନେଇ ଆମର ଅଜ୍ଞାନତା ଥାଏ। କେବେ ବି କୌଣସି ଜାଗାରେ କୌଣସି ବି ଅପରାଧ କେବେ କୋଉ କାରଣ ପାଇଁ ତୁମେ କରିବ ନାହିଁ, କାହିଁକି ନା ଦିନେ ନା ଦିନେ ସେ କାରଣ ତ ଶେଷ ହୋଇଯିବ, କିନ୍ତୁ ତୁମ ଅପରାଧ କେବେ ଶେଷ ହେବ ନାହିଁ। ଯେତେବେଳେ ଜୀବନ ଆପଣଙ୍କୁ କୌଣସି ଜାଗାରେ ହରେଇବା ପାଇଁ ଚାହେଁ, ସେତେବେଳେ ଗୋଟିଏ କଥା ତ ମନେ ରଖିଥିବେ ବନ୍ଧୁ, ଜୀବନ କେବେ ବି ଆପଣଙ୍କୁ ହରାଏ ନାହିଁ, ବରଂ ଜୀବନ ତ ଆପଣଙ୍କୁ କିଛି ଶିଖେଇଥାଏ। ଏଠି ସମସ୍ତେ ସମସ୍ତଙ୍କୁ ଜାଣନ୍ତି ଆଜ୍ଞା, କିନ୍ତୁ କେହି ବି ନିଜେ ନିଜକୁ ଜାଣନ୍ତିନି। ଯଦି ଆପଣଙ୍କୁ ମଧ୍ୟ ଭଲ ପାଇବାର ଅଛି, ତେବେ ପୁସ୍ତକ ସହ ଆପଣ ଭଲ ପାଇବା ବାନ୍ଧନ୍ତୁ। ଇଏ ଏମିତିକା ପ୍ରେମ ଯିଏକି ଆପଣଙ୍କୁ ଜ୍ଞାନ ଦେବ, କେବେ ଧୋକା ନୁହଁ। ଯାହା ବି ଆପଣଙ୍କ ଠାରୁ ଲୋକେ ଛଡ଼େଇ ନେଇପାରିବେ, ଆପଣ ବୁଝିଯିବେ ତାହା କେବେ ବି ଆପଣଙ୍କର ନଥିଲା। ଯେଉଁ ମଣିଷକୁ ଆପଣ ପ୍ରକୃତରେ ଭଲ ପାଆନ୍ତି, ତାକୁ କେବେ ବି ଆପଣ ଏକଥା କହିବା ପାଇଁ ଦେବେନି କି ତୁମେ ତା ବିନା ବଞ୍ଚି ପାରିବନି। ବନ୍ଧୁ, ମୋ କଥାଟି କାନିରେ ଗଣ୍ଠି ପକେଇ ରଖ। ଯଦି ଏ କଥା ତାକୁ ଜାଣିବା ପାଇଁ ଦେଲ, ତୁମେ ତାକୁ ଅବଶ୍ୟ ହରେଇ ଦେବ। ପ୍ରତିଟି ମଣିଷର ଜୀବନର ବାସ୍ତବିକ ସୁଖ ତ ଅନ୍ୟ ଲୋକଙ୍କୁ ସୁଖ ବାଣ୍ଟିବାରେ ଥାଏ, ନା କି ଅନ୍ୟ ଲୋକର ଖୁସି ଛଡ଼େଇବାରେ। କେବେ ବି କୌଣସି ମଣିଷ ସେତେବେଳେ ବର୍ବାଦ ହୁଏନି ଯେତେବେଳେ ସେ ମଣିଷର ବହୁତ ଶତ୍ରୁ ଥାଆନ୍ତି, ବରଂ ମଣିଷଟି ତ ସେତେବେଳେ ବର୍ବାଦ ହୋଇଯାଏ ଯେତେବେଳେ ସେ ତା ଜୀବନର କିଛିଟା ସତ କଥା ନିଜ ଲୋକଙ୍କୁ କହିବା ଆରମ୍ଭ କରିଦିଏ। କୌଣସି ବି ସମ୍ପର୍କରେ ଅଧିକ ସମୟ ରହିବା ଫଳରେ ମଣିଷକୁ ଦୁଇଟି ଉପହାର ମିଳେ। ପ୍ରଥମଟି ହୁଏତ ଜଣେ ଭଲ ମିତ୍ର ସାରା ଜୀବନ ପାଇଁ ମିଳିଯାଏ, ଦ୍ୱିତୀୟଟି ହୁଏତ ଗୋଟେ ଉଚିତ ଶିକ୍ଷା ମିଳିଯାଏ। କେବଳ ଏମିତି ସେମିତି କହୁନି ଆଜ୍ଞା, ଜୀବନର ସୁଖ ପାଇଁ ଆପଣ ଶୁଣି ରଖନ୍ତୁ, ଗୋଟିଏ କଷ୍ଟ ପ୍ରକୃତରେ ଏତେ କଷ୍ଟଦାୟକ ହୋଇନଥାଏ ଯେତେଟା କଷ୍ଟ ସେ ବିଷୟରେ ଆମେ ଚିନ୍ତା କରି କରି କଷ୍ଟ ପାଇଥାଉ। ଯଦି ଏ ମଣିଷକୁ କେବେ ଜୀବନରେ ଥରେ ସୁଯୋଗ ମିଳିଲା, ତେବେ ଭାଗ୍ୟ ପାଖରେ ତ ମୋର ଏ ଗୋଟିଏ ପ୍ରଶ୍ନ ଅବଶ୍ୟ ରହିବ, ଯେଉଁ ଲୋକଙ୍କୁ ଆମେ ମନ ଭରି ଚାହୁଁ, ସେ ଲୋକେ କାହିଁକି ଆମକୁ ଛାଡ଼ି ଚାଲି ଯାଇଥାନ୍ତି? ଗୋଟେ ପକ୍ଷୀ ଭଳି ତ ହୋଇଥାଏ ଏ ଜୀବନର ରଙ୍ଗ ବେରଙ୍ଗ। ଇଏ କୋଉ ପର୍ଯ୍ୟନ୍ତ ଚାଲିବ ବନ୍ଧୁ? ସେ ସୁଖ ହଉ ଅବା ଦୁଃଖ ହଉ, ଦିନେ ନା ଦିନେ ତ କଟିଯିବ ନା ବନ୍ଧୁ। ଗୋଟିଏ ମୂର୍ଖ ମଣିଷ ପାଇଁ ଗୋଟେ ପୁସ୍ତକ ସେତେଟା ଉପଯୋଗୀ ହୋଇଥାଏ ଯେତେଟା ଉପଯୋଗୀ ଗୋଟେ ଅନ୍ଧ ବ୍ୟକ୍ତି ପାଇଁ ଗୋଟେ ଆଇନା। ଏ ସମାଜରେ ବସବାସ କରୁଥିବା ପ୍ରତିଟି ମଣିଷ ତ ଗୋଟେ ମଣିଷ ହିଁ ହୋଇଥାଏ, କିନ୍ତୁ ଫରକ କେବଳ ଏତିକି ଥାଏ, କିଏ ସୁଖ ଦେଇଯାଏ ତ କିଏ ଦୁଃଖ ଦେଇଯାଏ। ଯଦି କୌଣସି ବ୍ୟକ୍ତି ନିଜ ଜୀବନରେ ଦୁଃଖରେ ଏକା ଅଛି, ତେବେ ତା ସାଙ୍ଗରେ ଦୁଇ ପଦ କଥା ହେବା ପାଇଁ ଚାହିଁବେ। ଯଦି ଏକା ଥିବା ବ୍ୟକ୍ତିକୁ ଆପଣ ଏକେଲା ଛାଡ଼ିଦେବେ, ସିଏ ଆହୁରି ବହୁତ ଏକା ହୋଇଯିବ। ଆପଣ ଯେତିକି ଭାବୁଛନ୍ତି ଜୀବନ ସେତେଟା କଷ୍ଟଦାୟକ ହୋଇନଥାଏ ଆଜ୍ଞା, ବରଂ ଭୁଲ ତ ଆପଣଙ୍କର, ଆପଣଙ୍କୁ ଜୀବନ ବଞ୍ଚିବାର ଶୈଳୀ ଜଣା ନାହିଁ। କେବେ ବି କୌଣସି ମଣିଷର ମନର ଭାବନାକୁ ସମୟ ଥାଉ ଥାଉ ଆପଣ ଆପଣେଇ ନେବାକୁ ଚେଷ୍ଟା କରିବେ ଆଜ୍ଞା, କାହିଁକି ନା ଏହାର ବି ଗୋଟେ ଏକ୍ସପାୟରି ଡେଟ୍ ଥାଏ।
କେବେ ବି କୌଣସି ମଣିଷକୁ ସଫଳ ହେବାର ଗୁରୁମନ୍ତ୍ର ପଚାରିବା ପୂର୍ବରୁ ଥରେ ଏହା ଜାଣିନେବେ, ସେ ମଣିଷ ନିଜେ ସଫଳ ଅବା ବିଫଳ। ମୁଁ କହୁଥିବା ଏ ବାକ୍ୟକୁ ଆପଣ କେବେ ବୋଲି ମିଥ୍ୟା ପ୍ରମାଣିତ କରିପାରିବେ ନାହିଁ। କେବଳ ଗୋଟିଏ ଲୋକ ହିଁ ଆମ ଭରସା ଭାଙ୍ଗିଥାଏ, କିନ୍ତୁ ଭରସା ଏ ସମଗ୍ର ଦୁନିଆ ଉପରୁ ଉଠି ଯାଇଥାଏ। କେବେ ବି ଆପଣ ଆପଣଙ୍କ ପିତା ଓ ମାତାଙ୍କୁ ଏ କଥା ପଚାରିବେ ନାହିଁ କି ତୁମେ ମୋ ପାଇଁ କ'ଣ କରିଛ ବୋଲି। ବନ୍ଧୁ, ଜୀବନ ଦାନ ଦେବା କେଉଁ ଭଗବାନଙ୍କ କାମଠାରୁ କମ୍ ହୋଇଥାଏ କି? ଆଜି ବି ମୁଁ ପ୍ରତିଟି ଦିନ ଏମିତି ହସିଦିଏ ବନ୍ଧୁ, କିନ୍ତୁ ନିଜ ଭିତରୁ ଖୁସି ବହୁତ ଦିନ ହେଲା ହୋଇନି। ଯାହା ତୁମ ଇଚ୍ଛା ତୁମେ ଜୀବନରେ କର, କିନ୍ତୁ ଗୋଟିଏ କଥା ମନେ ରଖିଥିବ, କେବେ ବି କାହାକୁ ମିଛ ଆଶା ଓ ଭରସା ଦେବନି। ଯଦି ଆପଣ ଅଜଣା ଲୋକଙ୍କ ଉପରେ ଅଭିମାନ କରିବେ, ତେବେ ଅବଶ୍ୟ ଆପଣ ଦୁଃଖ ପାଇବେ, କିନ୍ତୁ ଯଦି ଆପଣ ନିଜ ଲୋକଙ୍କ ଉପରେ ଅଭିମାନ କରିବେ, ହୁଏତ ସେମାନେ ଆପଣଙ୍କ ଅଭିମାନର କାରଣ ବୁଝିପାରିବେ। ଯେତେବେଳେ ଆପଣଙ୍କ ଆଖିରେ ଲୁହ ଆସିବ, ସେତେବେଳେ ନିଜେ ହିଁ ପୋଛି ଦେବା ପାଇଁ ଚେଷ୍ଟା କରିବ, କାହିଁକିନା ଯଦି ଏ ଦୁନିଆ ଲୋକେ ପୋଛିବେ, ତେବେ ସମ୍ପର୍କର ସେମାନେ ସଉଦା କରିବେ। ସ୍ୱାର୍ଥପରର ଏ ସହରୀ ଦୁନିଆ ଭିତରେ ମୁଁ ଗୋଟିଏ କଥା ତ ଅବଶ୍ୟ ଶିଖିଗଲି ବନ୍ଧୁ, ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ପାଖେ ଟଙ୍କା ପଇସା ଥିବ, ସେ ପର୍ଯ୍ୟନ୍ତ ଏଠି ପର ବି ଆପଣଙ୍କର ନିଜର। ଆଉ ଯେବେ ଆପଣଙ୍କ ପକେଟ୍ ଖାଲି ହୋଇଯିବ, ଏଠି ନିଜ ଲୋକେ ବି ଆପଣଙ୍କର ହୋଇଯିବେ ପର। ଯଦି ଆପଣ ନିଜେ ଆପଣଙ୍କ ଭାଗ୍ୟ ଓ କର୍ମ ନିର୍ଦ୍ଧାରଣ ନ କରିବେ, ତେବେ ଅନ୍ୟ କୌଣସି ମଣିଷ ନିଜ ସ୍ୱପ୍ନ ପୂରା କରିବା ପାଇଁ ଆପଣଙ୍କୁ ତା କାମରେ ସାମିଲ କରିଦେବ। ଯଦି ଜୀବନରେ ଭରସା ନିଜ ଉପରେ ଥିବ, ତେବେ ସେ ଆପଣଙ୍କର ଶକ୍ତି ହୋଇଯିବ। ଆଉ ଯଦି ଭରସା ଅନ୍ୟ ଲୋକଙ୍କ ଉପରେ ଥିବ, ସେ ଆପଣଙ୍କର ଦୁର୍ବଳତାର କାରଣ ହୋଇଯିବ। ବହୁତ ଗୁଡ଼ାଏ ହୃଦୟର କଥା କହିବାର ଥିଲା ତୋତେ, କିନ୍ତୁ ତୋ ସହ ଦେଖା ହେଲା ପରେ ତୁ ଏହା ବି ପଚାରିଲୁନି କି ତୁ କେମିତି ଅଛୁ ବୋଲି। ଆପଣ ଆପଣଙ୍କ ଜୀବନରେ ପ୍ରତିଟି ସୁଯୋଗର ଲାଭ ଉଠେଇବା ପାଇଁ ଚେଷ୍ଟା କରନ୍ତୁ, କିନ୍ତୁ କେବେ ବି କୌଣସି ମଣିଷର ଦୁଃଖର ଲାଭ କେବେ ବି ଉଠେଇବେନି। ବଡ଼ ଦୁଃଖ ଲାଗୁଛି ବନ୍ଧୁ, ମୋ ଆଖି ସାମ୍ନାରେ ମୋ ଜୀବନ ବଦଳିବାରେ ଲାଗିଛି। ନା ମୁଁ କାହାକୁ କିଛି କହିପାରୁଛି, ନା ମୁଁ କିଛି କରିପାରୁଛି, ଆଉ ନା ମୁଁ ସହିପାରୁଛି। କେତେ ବି ଏ ମଣିଷ ଚେଷ୍ଟା କରୁନା କାହିଁକି, ଇଏ ସମୟ ବନ୍ଧୁ, ଇଏ ଅବଶ୍ୟ ବଦଳିବ।